ଥରେ ଜଣେ ଚାଷୀ ପ୍ରତିଦିନ ସକାଳେ ନଦୀକୁ ଦୁଇଟି ପାତ୍ର ବୋହି ନେଉଥିଲେ। ସେ ସେଗୁଡ଼ିକୁ ତାଙ୍କ କାନ୍ଧରେ ଏକ ଖୁଣ୍ଟରେ ଝୁଲାଇ ଦେଉଥିଲେ। ଗୋଟିଏ ପାତ୍ର ସମ୍ପୂର୍ଣ୍ଣ ଭାବରେ ଭଲ ଥିଲା, କିନ୍ତୁ ଅନ୍ୟଟିରେ ଏକ ଛୋଟ ଫାଟ ଥିଲା। ପ୍ରତିଦିନ ଯେତେବେଳେ ଚାଷୀ ଘରକୁ ଫେରିଲା, ଫାଟ ପାତ୍ରଟି କେବଳ ଅଧା ପୂର୍ଣ୍ଣ ଥିଲା, ଯେତେବେଳେ ଭଲ ପାତ୍ରଟି ପୂର୍ଣ୍ଣ ଅଂଶ ପାଣି ଦେଉଥିଲା। ବର୍ଷ ବର୍ଷ ଧରି ଫାଟ ପାତ୍ରଟି ଏହାର ତ୍ରୁଟି ପାଇଁ ଲଜ୍ଜିତ ଅନୁଭବ କରୁଥିଲା। ଦିନେ ଏହା ଚାଷୀକୁ ଦୁଃଖର ସହିତ କହିଲା, "ମୁଁ ଦୁଃଖିତ। ମୋର ଫାଟ ଯୋଗୁଁ ତୁମେ ତୁମର କଠିନ ପରିଶ୍ରମର ପୂର୍ଣ୍ଣ ମୂଲ୍ୟ ପାଉନାହଁ।" ଚାଷୀ ହସି କହିଲା, "ଆମେ ପ୍ରତିଦିନ ଚାଲୁଥିବା ରାସ୍ତାରେ ଦେଖ।" ପାତ୍ରଟି ଦେଖିଲା ଏବଂ ସେ ଯେଉଁ ପାର୍ଶ୍ୱରେ ଥିଲା, ରାସ୍ତାର ସେହି ପାର୍ଶ୍ୱରେ ସୁନ୍ଦର ଫୁଲ ଫୁଟୁଥିବା ଦେଖିଲା। ଚାଷୀ କହିଲା, "ମୁଁ ସେଠାରେ ଫୁଲ ବିହନ ଲଗାଇଥିଲି ଏବଂ ଆମେ ଚାଲିବା ସମୟରେ ପ୍ରତିଦିନ ତୁମେ ସେଗୁଡ଼ିକୁ ପାଣି ଦେଉଥିଲ। ତୁମ ଯୋଗୁଁ ମୁଁ ମୋ ଘର ସଜାଇବା ପାଇଁ ଫୁଲ ତୋଳି ପାରୁଛି। ତୁମେ ଭାଙ୍ଗି ନାହଁ, ତୁମେ ନିଜ ଉପାୟରେ ଏକ ଆଶୀର୍ବାଦ ହୋଇଅଛ।" ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକଙ୍କ ପାଖରେ ତ୍ରୁଟି ଅଛି, କିନ୍ତୁ ଈଶ୍ୱର ଆମର ଦୁର୍ବଳତାକୁ ବ୍ୟବହାର କରି ଅନ୍ୟମାନଙ୍କ ପାଇଁ ସୌନ୍ଦର୍ଯ୍ୟ ଓ ଆଶୀର୍ବାଦ ଆଣିଦିଅନ୍ତି। ଆମେ ଯାହାକୁ ଭଗ୍ନତା ଭାବରେ ଦେଖୁ, ଈଶ୍ୱର ତାହାକୁ ଉଦ୍ଦେଶ୍ୟ ଭାବରେ ଦେଖନ୍ତି। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 9ରେ ପରମେଶ୍ୱର କହନ୍ତି, "ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କାରଣ ମୋର ଶକ୍ତି ଦୁର୍ବଳତାରେ ସିଦ୍ଧ ହୁଏ।" ଏହାର ଅର୍ଥ ହେଉଛି, ଆମର ଅସମ୍ପୂର୍ଣ୍ଣତା ବିଫଳତା ନୁହେଁ। ଏହା ଈଶ୍ୱରଙ୍କ ପାଇଁ ଆମ ମାଧ୍ୟମରେ ତାଙ୍କର ଶକ୍ତି ଏବଂ ପ୍ରେମ ପ୍ରକାଶ କରିବାର ସୁଯୋଗ। ଠିକ୍ ଭଙ୍ଗା ପାତ୍ର ପରି ଆମେ ଭାବିପାରୁ ଯେ ଆମର ତ୍ରୁଟି ଆମକୁ ଅଦରକାରୀ କରିଦିଏ, କିନ୍ତୁ ପରମେଶ୍ୱରଙ୍କର ଦୃଷ୍ଟିରେ ସେହି ସମାନ ଫାଟ ଅନ୍ୟମାନଙ୍କ ଜୀବନକୁ ଜଳ ଦେବା ପାଇଁ ତାଙ୍କ ଅନୁଗ୍ରହ ଢାଳିପାରେ। ତେଣୁ ଆମର ଦୁର୍ବଳତାକୁ ଲୁଚାଇବା ପରିବର୍ତ୍ତେ ଆମେ ଈଶ୍ୱରଙ୍କୁ ତାଙ୍କ ମହିମା ପାଇଁ ବ୍ୟବହାର କରିବାକୁ ବିଶ୍ୱାସ କରିବା ଉଚିତ।